अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ, ଆଗ ସେ ମୋତେ ହେଇଟି ଫେଇଟି କହିବା ବନ୍ଦ କର। ମୋର ଗୋଟେ ନାଁ ଅଛି, ମୋତେ ଏଜେ ବୋଲି ଡାକିପାରିବ।
ମୁଁ ଯଦି ଆପଣଙ୍କୁ ନାଁ ଧରିକି ଡାକିବି, ତାହେଲେ ମତେ ପାପ ଲାଗିବନି? ହେଇଟି, କୋଉ ସ୍ତ୍ରୀ କ'ଣ ତା ସ୍ୱାମୀକୁ ନାଁ ଧରିକି ଡାକେ? ମୁଁ ଯଦି ଆପଣଙ୍କୁ ନାଁ ଧରିକି ଡାକିବି, ତାହେଲେ ଆପଣଙ୍କ ଅମଙ୍ଗଳ ହବନି?
Stop it, stop it, I say just stop it. ମୁଁ ତମର କୋଉ ସ୍ୱାମୀ ନୁହଁ ଆଉ ତମେ ମୋ ସ୍ତ୍ରୀ ନୁହଁ। ଆମ ଭିତରେ ଥିବା ସେ ପବିତ୍ର ସମ୍ପର୍କକୁ ତମେ କେବେଠୁ ନଷ୍ଟ କରିସାରିଛ।
ହେଇଟି, ଆମ କାହାଣୀ କ'ଣ ଏମିତି ନର୍ମାଲ କାହାଣୀ ହେଇଛି ଯେ ଶେଷ ହେଇଯିବ?
ଚୁପ୍ ରୁହ।
ଚୁପ୍ ରହିବି ତ? ଓକେ, ଠିକ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ଆପଣଙ୍କୁ ମୋତେ ଭଲ ପାଇବାର ସହିତ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ବୋଲି କହିବାକୁ ପଡ଼ିବ।
ହ୍ୱାଟ୍? ମୁଁ ଏ କଥା କହିବି? ଚାନ୍ସ ନାହିଁ।
ଆଚ୍ଛା, ଚାନ୍ସ ନାହିଁ, ଠିକ ଅଛି। ଆପଣ ଯଦି ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ନ କହିବେ, ତାହେଲେ ମୁଁ ବଡ଼ ପାଟି କରିକି ଗୀତ ଗାଇବି। ତାପରେ ମା ଏଠିକି ପଳେଇ ଆସିବେ ଆଉ ତାପରେ ଗୋଟେ ବହୁତ ବଡ଼ ଡ୍ରାମା କ୍ରିଏଟ୍ ହବ। ଆପଣଙ୍କୁ ଆଉ ଥରେ ପଚାରୁଛି, ଭାବି ନିଅନ୍ତୁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଆପଣ କହିବେ ନା ନାଇଁ?
ନା, କହିବିନି।
କହିବେନି ତ? ଠିକ ଅଛି, ମୁଁ ଏବେ ସତରେ ମାଙ୍କୁ ଡାକୁଛି। ମା, ମା, ମା!
Stop it, stop it.
ତାହେଲେ ଏବେ କହିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ପଚାରୁଛି, ଆପଣ କହିବେ କି ନାହିଁ?
ଓକେ, ତମେ ବହୁତ ଭଲ ଦେଖାଯାଉଛ।
ଛି, ଆପଣ ଏମିତି ଫୋପାଡ଼ି ପକେଇଲା ପରି କ'ଣ କହୁଛନ୍ତି ଯେ? ମୁଁ ଆପଣଙ୍କ ସ୍ତ୍ରୀ, କୋଉ ବାହାର ବାଲା କ'ଣ? ହଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଖି ବନ୍ଦ କରନ୍ତୁ ଆଉ ମୋର ଏ ସୁନ୍ଦର ଚେହେରା କଥା ମନେ ପକାନ୍ତୁ ଆଉ ଭାବନ୍ତୁ ଯେ ଆପଣ ମୋତେ ବହୁତ ଭଲ ପାଉଛନ୍ତି। ତାପରେ ଯାଇ ମଡୁଲେସନ ଆପେ ଆପେ ପଳେଇ ଆସିବ।
ଓକେ, ତମେ ବହୁତ ବଢିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ହେଲା, ହେଇଗଲା।
ନା ନା, ହେଇପାରିବନି, ଜମାରୁ ହେଇପାରିବନି, ହବ ହିଁ ନାହିଁ। ମୁଁ ମାଙ୍କୁ ଡାକି ଦଉଛି। ମା!
ଓକେ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ହଁ, ଅଳ୍ପ ଟିକେ ହେଲା। ଟିକେ ସ୍ମାଇଲ୍ ଥିଲେ ବେଶୀ ଭଲ ଲାଗିଥାନ୍ତା।
ତମେ ବହୁତ ସୁନ୍ଦର ଦେଖାଯାଉଛ। ହେଲା, ଫାଇନ୍।
ହେଲା, ହେଲା ଯେ, କିନ୍ତୁ କିଛି ଗୋଟେ ମିସ୍ ଅଛି। ଭଲ ପାଇବା। ଆଉ ଟିକେ ଯଦି ଆପଣ ଭଲ ପାଇବାର ସହ କହିଥାନ୍ତେ, ତାହେଲେ ଶୁଣିବାକୁ ବେଶୀ ଭଲ ଲାଗିଥାନ୍ତା। ଛାଡ଼ନ୍ତୁ, ମୁଁ ଚଳେଇ ଦଉଛି, ମୁଁ ଆଉ କିଛି ବି କହୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।